ଆଦି ମାନବ ବେଶରେ ମୁମ୍ବାଇ ସଡ଼କରେ ବୁଲୁଛନ୍ତି ଅଭିନେତା ଅମିର ଖାନ। ତେବେ କୁହାଯାଉଛି, ଆଜିର ଡିଜିଟାଲ ଯୁଗରେ ସେଲିବ୍ରିଟି, କ୍ରିକେଟର ଓ ରାଜନେତାଙ୍କୁ ନେଇ ଅନେକ ସମୟରେ ନୂଆ ନୂଆ ଭିଡିଓ ସାମ୍ନାକୁ ଆସୁଛି। ଏହା ମଧ୍ୟରେ ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଅମିର ଖାନଙ୍କୁ ନେଇ ବି ବେଶ୍ ଚର୍ଚ୍ଚା ଉଠିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ଜଣେ ଯୁବକ ଆଦି ମାନବ ବେଶ ଧାରଣ କରି ମୁମ୍ବାଇ ରାସ୍ତାରେ ଏଣେତେଣେ ବୁଲୁଥିବା ଦେଖିବାକୁ ମିଳିଛି। ଏହି ବ୍ୟକ୍ତି ଜଣକ ଅମିର ଖାନ ବୋଲି କୁହାଯାଉଛି। ଯୁବକ ଜଣକ ଗୁମ୍ଫାରେ ରହୁଥିବା ଲୋକଙ୍କ ପରି ଦେଖାଯାଉଛି, ଯେ କି ରାସ୍ତାରେ ଚଳପ୍ରଚଳ କରୁଥିବା ଲୋକଙ୍କୁ ହଇରାଣ କରୁଥିବା ଦେଖିବାକୁ ମିଳିଛି। ଏପରିକି ଯୁବକ ଜଣକ ଠେଲା ଗାଡ଼ିକୁ ଧକ୍କା ମାରୁଥିବାର ବି ଦେଖିବାକୁ ମିଳିଛି। ତେବେ ଏହି ଭିଡିଓର ସତ୍ୟତା ଏବେ ସାମ୍ନାକୁ ଆସିଯାଇଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଯୁବକ ଜଣକ ଆମିର ନୁହନ୍ତି ବୋଲି ତାଙ୍କର ନିକଟତମ ସମ୍ପର୍କୀୟଙ୍କ ତରଫରୁ ସ୍ପଷ୍ଟ କରାଯାଇଛି। ଏହିପରି ଖବରକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଟ୍ୱିଟରରେ ଛାଇ ଯାଇଥିବା ଏହି ଭିଡିଓରେ ଯୁବକ ଜଣକ ଏକ ଠେଲା ଗାଡ଼ିକୁ ଧକ୍କା ଦେଇ ପ୍ଲାଷ୍ଟିକରୁ କିଛି ଖୋଜୁଥିବା ଦେଖିବାକୁ ମିଳିଛି। ତେବେ ସେ ଅଜବ ଧରଣର କପଡ଼ା ପିନ୍ଧିବା ସହ ଲମ୍ବା କେଶ ଓ ଦାଢ଼ି ରଖିଛନ୍ତି। ଭିଡିଓକୁ ଦେଖିବା ପରେ ଲୋକମାନେ ଚକିତ ହୋଇଯାଇଥିଲେ। ଏହି ବ୍ୟକ୍ତି ଜଣକ କ'ଣ ସତରେ ଅମିର ଖାନ ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ଏହା କ'ଣ କୌଣସି ପ୍ରମୋସନାଲ ଭିଡିଓ କି ବୋଲି ଅନେକ ଲୋକ ପ୍ରଶ୍ନ ବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।